ନିଜର ପରିଶ୍ରମ ଉପରେ ଭରସା ରଖନ୍ତୁ, ଦେଖିବେ ଭାଗ୍ୟ ବଦଳିବା ଆରମ୍ଭ ହୋଇଯିବ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଗ୍ରହରାଜ ଶନିଦେବଙ୍କ ଚଳନ ବିଷୟରେ। ଶନିଦେବ ଯିଏକି କର୍ମଫଳର ଦାତା, ନ୍ୟାୟର ଦେବତା ଅଟନ୍ତି। ତ ଶନିଦେବ ବକ୍ରିରୁ ବର୍ତ୍ତମାନ ମାର୍ଗୀ ହେବାକୁ ଯାଉଛନ୍ତି 15 ନଭେମ୍ବର 2024କୁ। ତାହେଲେ ଆମେ ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, କ'ଣ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ବିଷୟରେ ଆପଣ ସତର୍କ ରହିବେ, ତା ସହିତ ଆପଣଙ୍କ ଜୀବନରେ ଗୋଚର ହିସାବରେ ଆଉ କ'ଣ କ'ଣ ଶନି ଆପଣଙ୍କୁ ପ୍ରଦାନ କରିବେ ଏବଂ କେଉଁଠି ଶନିଦେବ ଦୃଷ୍ଟି ପକାଇବେ, ତାହା ସବୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି କାର୍ଯ୍ୟକ୍ରମଟି ଜନ୍ମ ରାଶି, ଚନ୍ଦ୍ର ରାଶି ଆଧାରରେ ବର୍ଣ୍ଣିତ ହୋଇଛି। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ଯିଏକି ଦେବସେନାପତି ଅଟନ୍ତି। ଶାସ୍ତ୍ର ଅନୁସାରେ ମାର୍ଗୀର ଅର୍ଥ ହେଲା ଆପଣ ନିଜେ ନିଜକୁ ବୁଝିବେ କିମ୍ବା ନିଜେ ନିଜର ଗତି ଅନୁସାରେ ଚାଲିବେ। ତ ଏମିତି କିଛି ଗ୍ରହ ଅଛନ୍ତି ଯେଉଁମାନେ ବକ୍ରି ହୁଅନ୍ତି, ତାଙ୍କର ଗତି କିଛି ସମୟ ପାଇଁ ଧୀର ହୋଇଯାଏ। ଶାସ୍ତ୍ର ଅନୁସାରେ ଶୁଭ ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି, ତାଙ୍କର ଶୁଭତ୍ୱର ପରିମାଣ କିଛି ପରିମାଣରେ ବଢ଼ିଯାଏ ଏବଂ ଅଶୁଭ ଗ୍ରହ ଯେତେବେଳେ ବକ୍ରି ହୋଇଥାନ୍ତି, ତାଙ୍କର ଅଶୁଭତ୍ୱ ବେଶୀ ମାତ୍ରାରେ ବଢ଼ିଥାଏ। ତ 15 ନଭେମ୍ବରରୁ ଶନି ବକ୍ରିରୁ ମାର୍ଗୀ ହେବେ। ସେ ଏକାଦଶ ଗୃହରେ ମାର୍ଗୀ ହୋଇଯିବେ। ଏକାଦଶ ଗୃହକୁ କୁଣ୍ଡଳୀରେ ଭଲ ବୋଲି ମନାଯାଏ। ଏକାଦଶ ଗୃହ ହେଉଛି ପ୍ରଫିଟର ଗୃହ, ଲାଭର ଗୃହ। ଶନିଦେବ ଏକାଦଶ ଗୃହକୁ ଆକ୍ଟିଭ କରିବା ସହିତ ପଞ୍ଚମ ଓ ଅଷ୍ଟମ ଗୃହକୁ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ପକାଇବେ, ଯେଉଁଥିପାଇଁ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ପ୍ରମୋସନ ନିଶ୍ଚୟ ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ, ହଠାତ୍ ବହୁତ ଲାଭ ମିଳିଯିବ, ବିଜନେସରେ କାମ କରିବା ପାଇଁ ଜୋଶ ବଢ଼ିବ, ନୂଆ ନୂଆ ଇଚ୍ଛା ଶକ୍ତି ଆପଣଙ୍କର ଜାଗ୍ରତ ହେବ। ଶନି ଯେତେବେଳେ ମାର୍ଗୀ ହେଉଛନ୍ତି ବନ୍ଧୁଗଣ, ତାଙ୍କର ଦୃଷ୍ଟି ପ୍ରଥମ ସ୍ଥାନକୁ ପଡ଼ିବ। ପ୍ରଥମ ସ୍ଥାନ ହେଉଛି ସ୍ୱାସ୍ଥ୍ୟର ଗୃହ, ସେଥିପାଇଁ ଆପଣ ଟିକେ ଜିଦିଆ ହୋଇଯିବେ ଏବଂ ଏଇ ଗୃହଟା ହେଉଛି ଆପଣଙ୍କର ନିଜର ଗୃହ। ସେ ଆପଣଙ୍କୁ ଆଗକୁ ବଢ଼େଇବେ, ପଛଘୁଞ୍ଚା ଦେବେ ନାହିଁ। ଏହି ସମୟରେ ଯେଉଁ ଆପଣ ଜିଦିଆ ସ୍ୱଭାବର ହୋଇଯିବେ, ତାହା ଆପଣଙ୍କୁ ପ୍ରେମ ଜୀବନରେ ମୋଷ୍ଟଲି ଏଫେକ୍ଟ କରିବ। ସେଥିପାଇଁ ଆପଣ ଜିଦିଆ ହୁଅନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଏହି ଶନି ମାର୍ଗୀ ସମୟରେ ଆପଣଙ୍କ ମନରେ ବିନା କାରଣରେ ଓଭର ଥିଙ୍କିଂ ବହୁତ ଆସିବ। ସେଥିପାଇଁ ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ, ନଚେତ୍ ହଇରାଣରେ ପଡ଼ିଯିବେ। ଏହି ମାର୍ଗୀ ହେବା ପୂର୍ବରୁ ଆପଣ ପରିବାର ପାଇଁ, ବନ୍ଧୁବାନ୍ଧବ ପାଇଁ, ଶିକ୍ଷା ପାଇଁ ଯେଉଁ ଟେନସନ୍ ନେଉଥିଲେ, ତାହା 80% କମିଯିବ। ଯଦି ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟଟି ସେଥିପାଇଁ ବହୁତ ଭଲ ସମୟ ହେବ। କାହିଁକି ନା ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଶନି ସମୟ ନିର୍ଦ୍ଧାରିତ କରନ୍ତି ଏବଂ ଗୁରୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଶନି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ ଏବଂ ଗୁରୁ ପଞ୍ଚମ ଗୃହକୁ ତାଙ୍କ ସହିତ ଦୃଷ୍ଟି ପକାଇବେ। ତ ପଞ୍ଚମ ଗୃହ ହେଉଛି ଶିକ୍ଷାର ଗୃହ, ପ୍ରେମ ଜୀବନର ଗୃହ ଓ ସନ୍ତାନର ଗୃହ ବୋଲି ମଧ୍ୟ ମନାଯାଏ। ତ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ସଠିକ ସମୟ। ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ ଶନି ମହାରାଜ। ପଞ୍ଚମ ଗୃହ ଶିକ୍ଷାର ଗୃହ ମଧ୍ୟ, ସେଥିପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ହେବ। ନୂଆ ନୂଆ ଆଡ଼ମିସନ୍ କରିପାରନ୍ତି ଏହି ସମୟରେ। ଯେଉଁ ଛାତ୍ରଛାତ୍ରୀମାନେ ବିଦେଶ ଯିବାକୁ ଚାହୁଁଥିଲେ, ସେମାନେ ବିଦେଶ ମଧ୍ୟ ଯାଇପାରିବେ। କ୍ୟାରିୟର ପାଇଁ ମଧ୍ୟ ଏହି ସମୟଟି ଲାଭଦାୟକ ହେବ। ଆପଣ ଯଦି କୌଣସି ନୂତନ କ୍ଷେତ୍ରରେ କ୍ୟାରିୟର ବନାଇବା ପାଇଁ ଆଗ୍ରହୀ ଥିଲେ, ଏହି ସମୟଟି ସେଥିପାଇଁ ସୁବର୍ଣ୍ଣ ସୁଯୋଗ ହେବ। ନୂଆ ଜ୍ଞାନ ଆହରଣ କରିପାରନ୍ତି ଛାତ୍ରଛାତ୍ରୀମାନେ।
ପାଠପଢ଼ା ପ୍ରତି ନୂତନ ଭାବନା ତାଙ୍କର ଜାଗ୍ରତ ହେବ। ଆଉ ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯେଉଁମାନଙ୍କର ପାଠପଢ଼ାରେ ବିଲକୁଲ ମନ ଲାଗୁନଥିଲା, ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଯିବ। ଏହି ସମୟରେ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ସଫଳତା ନିଶ୍ଚୟ ସେମାନେ ପାଇବେ। ଏବଂ ବିଶେଷ କରି ଦେଖିବେ, ଆପଣଙ୍କର ପୂର୍ବରୁ କୌଣସି ଯଦି ଲକ୍ଷ୍ୟ ଥିଲା, ତ ଆପଣ ଏହି ସମୟ ଭିତରେ ଆପଣ ନିଜର ଲକ୍ଷ୍ୟ ସ୍ଥାନରେ ଅବଶ୍ୟ ପହଞ୍ଚିଯିବେ। ପଞ୍ଚମ ଗୃହ ହେଉଛି ଆଉ ମଧ୍ୟ ପ୍ରେମ ଜୀବନର ଗୃହ। ତେଣୁ ପ୍ରେମ ଜୀବନକୁ ଆପଣଙ୍କୁ ବିଶେଷ ଭାବରେ ଜଗି ରଖି ବା ଧ୍ୟାନ ଦେଇ ଚଳିବାକୁ ପଡ଼ିବ। ସେଥିପାଇଁ ଆପଣ ଏବେଠାରୁ ସତର୍କ ହୋଇଯାଆନ୍ତୁ, କାରଣ ଶନି ମାର୍ଗୀ ହେଲା ପରେ କିଛି ଟାଇମ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ସୃଷ୍ଟି ହେବ। ଦୁଇ ଜଣଙ୍କ ଭିତରେ ଜିଦ୍ଦି ସ୍ୱଭାବ ମଧ୍ୟ ସୃଷ୍ଟି ହୋଇପାରେ, ଯାହା ନଭେମ୍ବର 15ରୁ ଡିସେମ୍ବର 30 ପର୍ଯ୍ୟନ୍ତ ରହିବ। ପ୍ରେମ ଜୀବନକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ହେବାର ସମ୍ଭାବନା ରହିଛି। ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହକୁ ମଧ୍ୟ ପଡ଼ିବ। ଅଷ୍ଟମ ଗୃହ ହେଉଛି ଜ୍ଞାନର ଗୃହ, ପୂର୍ବଜମାନଙ୍କର ସମ୍ପତ୍ତିର ଗୃହ ଏବଂ ଗୁପ୍ତ ଶତ୍ରୁମାନଙ୍କର ଗୃହ। ଅଷ୍ଟମ ଗୃହ ଯେହେତୁ ଡିପ୍ ନଲେଜର ଗୃହ, ସେଥିପାଇଁ ଅଟକିଥିବା କାମ ସବୁ କ୍ଲିଅର ହୋଇଯିବ। ପୂର୍ବଜ ସମ୍ପତ୍ତିରେ ଯଦି କିଛି ଅସୁବିଧା ଥିଲା ବା କୌଣସି ବିବାଦ ଚାଲିଥିଲା, ତାହା ମଧ୍ୟ ସମାଧାନ ହେବ। ଶନି ଯେହେତୁ ଅଷ୍ଟମ ଗୃହକୁ ଦୃଷ୍ଟି ପକାଉଛନ୍ତି, ବିଶେଷ କରି ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ଆପଣ ଯାହାକୁ ଜାଣିନଥିବେ, ଭାବିନଥିବେ କି ସେ ଆପଣଙ୍କର ଶତ୍ରୁ ବୋଲି, ସେହି ଲୋକ ହିଁ ଆପଣଙ୍କ ପଛପଟେ ରହି ଆପଣଙ୍କୁ କିଛିଟା ହଇରାଣ କରିବ। ଆପଣଙ୍କ ଉନ୍ନତି ଦେଖି ସେ ସହିପାରିବନି, ଜେଲସ୍ ଫିଲ୍ କରିବ। ଆପଣଙ୍କୁ ଜଣା ବି ପଡ଼ିବନି କି କେତେବେଳେ ସେ ଆପଣଙ୍କର ଶତ୍ରୁ ପାଲଟି ଯାଇଛି। ତେଣୁ ସବୁ ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରହନ୍ତୁ। କୌଣସି କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯାହା ବି କିଛି କରୁଛନ୍ତି ଆପଣ ଏହି ସମୟରେ, ତାହାକୁ ଗୁପ୍ତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ତ ବନ୍ଧୁଗଣ, ଏହି ସବୁ କଥାକୁ ଆପଣ ଯଦି ମାନିକି ଚଳିବେ, ଏହି ସମୟଟି ଆପଣଙ୍କର ବହୁତ ଭଲରେ କଟିବ। କାହିଁକି ନା ଆପଣଙ୍କର ସବୁ କିଛି ଭଲ ହେବାର ଅଛି। ଶନିଦେବ ଆପଣଙ୍କୁ ଶୁଭ ଫଳ ଦେବେ। କେବଳ ଆପଣ ଏହି ସମୟ ମଧ୍ୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଗୁପ୍ତ ଶତ୍ରୁମାନଙ୍କ ପ୍ରତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯାହା ଆପଣ ଯଦି ପାଳନ କରିବେ, ତାହେଲେ ନିଶ୍ଚୟ ଏହି ସମୟ ମଧ୍ୟରେ ଶୁଭ ଫଳ ପାଇବେ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ଆପଣଙ୍କର ଗ୍ରହଙ୍କ ସ୍ୱାମୀ ମଙ୍ଗଳ, ତାଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଏହିସବୁ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟା ବା ଆଗରୁ ରହିଥିବା ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।